ଜଗନ୍ନାଥ। ବନିତା ବେହେରା।
ବନିତା, କୋଉଠୁ ଆସିଛନ୍ତି?
ତାଲଚେର।
ତାଲଚେର କୋଉ ଜାଗା?
ଡଅଁରା।
ଡଅଁରା। ଆଚ୍ଛା, ଆଉ ସିଧା ଦେଖନ୍ତୁ। ହଁ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ବହୁତ ଅଛି। ଗୋଟେ ଅନୁଭୂତି ମୁଁ କହୁଛି, ମୋ ସହ ଘଟିଥିଲା ଥରେ। ଆମ ଘର ପାଖରେ ପ୍ରସାଦ ସେବନ ହେଉଥିଲା, ଏଇଠୁ ଯାଇଥିଲା, ଆମ ପୁରୀରୁ ଯାଇଥିଲା ପ୍ରସାଦ, ମହାପ୍ରସାଦ ଯାଇଥିଲା। ତାପରେ ମୋର ବହୁତ ଇଚ୍ଛା ଥିଲା। ସେଦିନ ଦେହ ଟିକେ ଖରାପ ଥିଲା, ଯେହେତୁ ମୁଁ ଯାଇପାରୁନଥିଲି। ତାପରେ କ'ଣ ହେଇଛି ନା, ମୁଁ ଟିକେ ଘର ବାହାରକୁ ପଳେଇଲି। କହିଲେ ହଁ, ଭଲ ଲାଗିବ ଟିକେ ଘର ବାହାରକୁ ଗଲେ। ଜଷ୍ଟ ମୁଁ ଘର ବାହାରକୁ ଯାଇଛି, ଗେଟ୍ ଖୋଲିକି ଗଲାବେଳେ ରାସ୍ତା ଉପରେ ଛିଡ଼ା ହେଇଛି। ରାତି ସେତେବେଳକୁ 10:30 ହେବ, 10:30 ହେବ। ଜଣେ ଆସିଲେ, ବୃଦ୍ଧ ଲୋକ ଜଣେ ଆସିଲେ, ଗୋଟେ ଜାଗାରେ ଆଣିଥିଲେ, ମୋତେ ଦେଲେ, କହିଲେ ନିଅ ଠାକୁରଙ୍କ ପ୍ରସାଦ। ଆଉ ମୁଁ ଏଠିକି ଆସିଥିଲି। ମୁଁ ଭାବିଲି ହଁ, ସେ ଆସିଥିବେ ଏଇଠିକି, ଯେହେତୁ ହାତ ଧରିକି ଆସିଥିବେ, ସେଇ ଜାଗାକୁ ଯାଇଥିବେ, ଧରିକି ଆସିଥିବେ। ତ ମୁଁ ତାଙ୍କଠୁ ପ୍ରସାଦ ନେଲି। ପ୍ରସାଦ ନେଇଛି, ଜଷ୍ଟ ବୁଲିକି ଚାହିଁଲା ବେଳକୁ ନାହାନ୍ତି। ସେଇଠୁ ଆଖିରୁ ଲୁହ ଝଡ଼ି ପଡ଼ିଲା। ମାନେ ମୁଁ ଭାବି ହିଁ ପାରିଲି, କିଛି କହି ବି ପାରିଲିନି। ମାଆଙ୍କୁ ଡାକିଲି। ମାଆକୁ ଡାକିଲା ପରେ ମା ଆସିଲା, ମା ବି ଦେଖିଲା ନାହିଁ। ସେଇଠୁ ମୁଣ୍ଡିଆଟେ ମାରିକି ରହିଲି ଆଉ ଜଗନ୍ନାଥଙ୍କୁ ଡାକିକି। ବହୁତ ମାନେ ସେଇ ଅନୁଭୂତିଟା ମୁଁ କେବେ ଭୁଲି ପାରିବିନି।
କେବେର କଥା ଥିଲା ଇଏ?
ଏଇ 3 ମାସ ହେଇଯିବ।
ଏଇ 2-3 ମାସ ତଳରେ
ହେଇଯିବ, ହଁ।
ମହାପ୍ରଭୁଙ୍କ ମହାପ୍ରସାଦ କେମିତି ମହାପ୍ରଭୁ ପହଞ୍ଚଉଛନ୍ତି ସେ କଥା ସିଏ ଜାଣିଛନ୍ତି, ଆଉ ପାଇଲା ବାଲା ଭକ୍ତ ଜାଣେ। ମାନେ ସ୍ୱଚ୍ଛ ମନରେ ଯେ ମୁଁ ମହାପ୍ରସାଦ ପାଇବି କହିଲା ବେଳକୁ ମହାପ୍ରସାଦ ଆସି ପହଞ୍ଚିଗଲାଣି, ନାଇଁ କି? ଆଚ୍ଛା, ଇଏ 2-3 ମାସ ତଳେ ଅନୁଭୂତି। ଆଉ କ'ଣ ଅନୁଭୂତି କରିଛ?
ସେ ଅନୁଭୂତି ବହୁତ କରିଛି, କିନ୍ତୁ ଭଗବାନଙ୍କୁ ଯେବେ ମୁଁ ଡାକିଛି, ଭଗବାନ କେବେ ବି ମୋତେ ନିରାଶ କରିନାହାନ୍ତି। ସବୁବେଳେ ମୋ ଜବ୍ ଟାଇମ୍ ବେଳକୁ ଜବ୍ ଖୋଜୁଥିଲି, ଭଗବାନଙ୍କୁ ଡାକିଲି, ଜବ୍ ମିଳିଗଲା। ସପ୍ତାହେ ଭିତରେ ମିଳିଯାଇଛି ମୋତେ।
ସପ୍ତାହ ଭିତରେ ଜବ୍ ମିଳିଗଲା। କୋଉଠି ଜବ୍ କର?
ମୁଁ ଏଇ ପ୍ରାଇଭେଟ୍ କମ୍ପାନୀ ଗୋଟେ।
ହେଲା, କ'ଣ ହେଲା, କର୍ମ ତ କର୍ମ, ସେଥିରେ ପ୍ରାଇଭେଟ ସରକାରୀ, ଆଜିକାଲି ପ୍ରାଇଭେଟ ବହୁତ ଆଗକୁ ଗଲାଣି। ସରକାରରେ ଚପଲ ଘୋରିବା ଅପେକ୍ଷା ବରଂ ପ୍ରାଇଭେଟ ଭଲ ମୋ ଜାଣିବାରେ, ମୁଁ ଜାଣିନି। ଆଚ୍ଛା, ଆଉ କୋଉଠି ଜବ୍, କୋଉଠି ଅଫିସ୍ କୋଉଠି?
ସେଇ ଗୋଟେ ଆମ ପାଖରେ।
ସେ ତାଲଚେରରେ ତ?
ହଁ, ତାଳଚେରରେ ଅଛି।
ଘରଠୁ କେତେ ବାଟ?
15 କିଲୋମିଟର ହବ।
15 କିଲୋମିଟର ଯିବା ଆସିବା?
ହଁ ଆଜ୍ଞା।
ଯିବା ଆସିବା, ନାଇଁ କି? ଆଚ୍ଛା, ହଉ। ତେବେ କେତେ ବର୍ଷ ହେଲାଣି ଜବ୍ ହେଲାଣି?
ଜବ୍ ହେଲାଣି 3 ମାସ।
3 ମାସ ହେଲା ଲାଗିଲା। ତାହେଲେ ମହାପ୍ରଭୁଙ୍କୁ ଡାକିକି?
ମହାପ୍ରଭୁଙ୍କୁ ଡାକିକି ଡାକିଛି, ଦେଇଛନ୍ତି।
3 ମାସ ହେଲା 15 କିଲୋମିଟର ସ୍କୁଟି ନେଇକି ଯିବା ଆସିବା?
ଆଜ୍ଞା।
କାଇଁ, ତମେ ତ ଝଡ଼ୁନ, 15 କିଲୋମିଟର ଯିବା।
ପ୍ରେସର ନାହିଁ ନା, ଜବ୍ରେ କିଛି ପ୍ରେସର ନାହିଁ, କ'ଣ କରିବା?
ତାହେଲେ ମୁଁ ବସ୍କୁ କହିବାକୁ ପଡ଼ିବ, ଜବ୍ରେ ଗୋଟେ ପ୍ରେସର ବାଲା ଜବ୍ ଦେଇଦିଅନ୍ତୁ, ଯେମିତି ଝଡ଼ିଯିବେ, ନାଇଁ କି?
ଖୁସିରେ ଖୁସିରେ ସବୁ ମିଳିଯାଉଛି ନା, ଖୁସିରେ ଖୁସିରେ, ସେଇଥିପାଇଁ।
ମହାପ୍ରଭୁ କୃପା। ଆଉ କାଇଁ, ଆମ ମହାପ୍ରଭୁ ତ ଅଚଳ ମହାମେରୁ।
ପ୍ରଭୁ ଅଛନ୍ତି, ଆଉ କ'ଣ ଟେନସନ୍ କିଛି ନାହିଁ ନା, ଭଗବାନ ଅଛନ୍ତି, ସିଏ ହିଁ ଦେବେ, ସିଏ ତାଙ୍କ ଇଚ୍ଛା ଯାହା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ଭଗବାନ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ଆଉ
ଖୁସି ରଖି, ହଁ।
ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ।
ସମସ୍ତଙ୍କୁ ଖୁସି ରଖିଥାନ୍ତୁ ଆଉ ତାଙ୍କୁ ଭୁଲନ୍ତୁନି, ଜଗନ୍ନାଥଙ୍କୁ କେବେ ଭୁଲନ୍ତୁନି। ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ, ସବୁଦିନ ମର୍ଣ୍ଣିଂରେ ଉଠିଲା ପରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଆଗ ହିଁ ଅନ୍ ହେବ, ଆଉ କିଛି ବି ନୁହଁ। ଘରେ ସବୁଠି।
ଆଗ କିଏ ଟିଭି ଅନ୍ କର?
ମା ଅନ୍ କରନ୍ତି, ତାପରେ ଶାଶୁ ଘରେ ଶ୍ୱଶୁର ଅନ୍ କରନ୍ତି। ଉଠିଲା ପରେ ସାଙ୍ଗେ ସାଙ୍ଗେ ଅନ୍ କରିବେ।
ଶାଶୁ ଶ୍ୱଶୁରଙ୍କ ସେବା କରିବାକୁ ସମୟ ମିଳୁଛି?
ହଁ, ମିଳେ, ମିଳୁଛି, ମିଳେ। ଏଇ 3 ମାସ ହେଲାଣି ଟିକେ ଡିଷ୍ଟାନ୍ସ ରହୁଛି, ତାପରେ ଯାଉଛି ସଣ୍ଡେ, ସଣ୍ଡେରେ ଦିନଟା ମିଳିଯାଉଛି।
ସଣ୍ଡେ ଛୁଟି ରହୁଛି। ହଁ, ଏରା ଜବ୍ କରି ଆସିବା, ତଥାପି ତାଙ୍କ ପ୍ରତି ଆମର କର୍ତ୍ତବ୍ୟ ବି ରହିଛି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଶୀର୍ବାଦ ବି ଅଛି ନା, ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ।